ନମସ୍କାର, ମୁଁ ନମିତା। ମୁଁ ଯାତ୍ରା ସ୍ୱପ୍ନ ମହଲର ନାୟିକା ଭାବେ କାର୍ଯ୍ୟରତ। ପ୍ରତ୍ୟେକ ଘରର ସମସ୍ୟା ଅଛି, ପ୍ରତ୍ୟେକ ଘରର ପାଟିତୁଣ୍ଡ। ଗୋଟେ କ୍ଷଣକରେ ରାଗ ମୁଣ୍ଡକୁ ଉଠିଗଲେ ସବୁକିଛି ପ୍ରଳୟ ହେଇଯାଏ। କେବେ ଥଣ୍ଡା ମୁଣ୍ଡରେ କେଉଁଠି ପ୍ରଳୟ ହେଇନି। ଆଉ ଯୁକ୍ତି ତର୍କରୁ ହିଁ ଝଗଡ଼ାଟା ଷ୍ଟାର୍ଟ ହେଇଯାଏ। ଯେଉଁଠି ଯୁକ୍ତିଟା ଆରମ୍ଭ ହେଇଯିବ, ସେଇଠି ଝଗଡ଼ା, ଝଗଡ଼ାରୁ ବହୁତ କିଛି ଘଟଣା ଘଟିଯାଏ। ସେ ପିଲା ଯେତେବେଳେ ଆମେ ଦେଖୁଛୁ ରିହର୍ସାଲ୍ଠୁ ଫେଲ୍ କରି ଚାଲିଛି, ଯେହେତୁ ଗୋଟେ ନୂଆ ପିଲା, ଛୋଟ ଛୁଆ ପାଖରୁ ଏତେ ଭୁଲ ଆଶା କରାଯାଏ ନାହିଁ। କାରଣ ଆମେ ସମସ୍ତେ ଡ୍ୟୁଟି ପାଇଁ ସିନସିୟର, ସମସ୍ତେ ଜଞ୍ଜାଳ ଛାଡ଼ି ସମସ୍ତେ ଟାଇମ୍ରେ ଆସିକି କେମିତି, କାରଣ ଏଟା ଗୋଟେ ଟାଇମ୍ର କଥା, ସମସ୍ତଙ୍କୁ ନେଇକି ସଂସ୍ଥା। ଏଇଠି ଯେଉଁ ଶୁଣନ୍ତୁ, ଏଇଠି ଯେଉଁ ହେଲା, ଆମେ ତ ଶୁଣିଲୁ ଯେ ଦେବ ଆସିନି, ଦେବ ପାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଏମିତି ଲେଟ୍ ଆରମ୍ଭ ହେଇଛି, ବହୁତ ଅଶାନ୍ତି ହେଇଛି ଯେ ବଳରାମ ବୋଲି ସିଏ ଯାଇକି ଆଙ୍କରିଂ କରିଛି, ନହେଲେ କମିଟି ଭାଇନା ବି ରାଗି ଯାଇଥିଲେ। ସିଏ ବି ଅଟୋମେଟିକ୍ ରାଗିବେ, ସିଏ ବି ପାର୍ଟି ଆଣିଛନ୍ତି, ତାଙ୍କର ଟିକଟ କାଟିକି ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ଧରିକି ବସିଛନ୍ତି। ଟାଇମ୍ ଓଭର ହେଇଗଲା ପରେ ସମସ୍ତେ ଇଏ ହେବେ। ସକାଳେ ଆମ ସମସ୍ତଙ୍କୁ ଗୋଟେ ମାସ୍ ମିଟିଂ ଥିଲା, ସର୍ବସାଧାରଣ ମିଟିଂ। ଯେହେତୁ ଆମର ଅନର ତ ନାହାନ୍ତି, ଅନର ରହିଲେ ଆମେ ସମସ୍ତେ ଚୁପ୍, କାରଣ ଅନର ଉପରେ କେହି କଥା କହିବେ। ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା। ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ଯାଇଛି, ମୁଁ ସେଇଟା ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ଝଗଡ଼ାଟା ଗୋଟେ ଭୟଙ୍କର ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା? ସେ ଯେତେବେଳେ ମିଟିଂ ହେଲା, ତାକୁ ଆସିଲେ ଡାକିକି ପଚାରୁଥାନ୍ତି, ଆମେ ସବୁ ବସିଥାଉ। ସେ ହଠାତ୍ କି ନବ ଭାଇ ଯେଉଁ ଆମର ଅଛନ୍ତି ଯେ କେସିୟର, ତାଙ୍କୁ ଯୁକ୍ତି କଲା। ମୁଁ ଦେଖୁଛି ସେଇଠି ବି କଳାକାର ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, କେହି ବି ତାକୁ କହୁନାହାନ୍ତି ଯେ ତୁ ଭୁଲଟା କରିକି ଯୁକ୍ତି କାହିଁକି କରୁଛୁ? ଯେଝା କାମରେ ଜେଝେ ରହିଛନ୍ତି। ମୋ ଦେହରେ ଗଲାନି ଆଜ୍ଞା ଏଇଟା। ଆଜ୍ଞା ମୁଁ ବି କହୁଛି, ମୁଁ ବି ଏଇଟା ସବୁବେଳେ କହିଚାଲେ, ମୋ ନିଜ ଭୁଲଟା ନେବା ପାଇଁ ବି ମୁଁ ପସନ୍ଦ କରେ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାହାରି ପଡ଼େ, ଏଇଟା ମୋର ପ୍ରବଳ ଦୋଷ, ଆଜି ବୋଲି ନୁହଁ, ମୋର ଛୋଟବେଳୁ। ଆପଣ ଜାଣିଥିବେ କି ନାହିଁ, ଦରବାର ପାର୍ଟିରେ ଗୋଟେ ବଳଦେବ ଜୀଉରେ କମିଟି ଥିଲେ। ମୁଁ ଆଶା କରିବି ଯଦି ସେ କମିଟି ଦେଖୁଥିବେ, ଦେଖିବେ ଇଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ ରଖିବେ। ତାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ୍ ଆଇଟମ୍ ଗାର୍ଲ ହେଇଥିଲା। ସେ ମ୍ୟାଡ଼ାମକୁ ଏବେ ମୁଁ ବହୁତ ରେସପେକ୍ଟ କରୁଛି, କିନ୍ତୁ ସେତେବେଳେ ମୋର ସେ ମ୍ୟାଡ଼ାମଙ୍କ ସହିତ ଝଗଡ଼ା ହେଇଯାଇଥିଲା। ସେ ଆଇଟମ୍ ଗାର୍ଲ କରିବା ପାଇଁ ଆସିଥିଲେ, ଯେଉଁ ପ୍ରଦର୍ଶନ କରିଥିଲେ, ମୁଁ ବାହାରି ପଡ଼ିଥିଲି। ସେଠି ବି ମୋତେ କ୍ୱେଶ୍ଚନ୍ ହେଇଥିଲା, ଏତେ ଷ୍ଟାଫ୍ ଥିଲେ, କେହି ବାହାରି ନଥିଲେ, ତୁ କାହିଁକି ବାହାରି ପଡ଼ିଥିଲୁ? ଆଜ୍ଞା ମୋର ଟିକେ ଏଇଟା ଦୋଷ, ମୁଁ ସବୁ କ୍ଷେତ୍ରରେ ବାହାରି ପଡ଼େ। 5 ଲୋକ ଯଦି ପ୍ରଶଂସା କରିଛନ୍ତି, 50 ଲୋକ ନିନ୍ଦା କରିଛନ୍ତି। ମୁଁ କହୁନି ଯେ ଖାଲି ପ୍ରଶଂସା ପାତ୍ର ହେଇଛି କି ଖାଲି ନିନ୍ଦାର ପାତ୍ର ହେଇଛି। ଆରମ୍ଭରୁ ଆସି ସାରିଲା ପରେ ତାର ଏମିତି ଭୁଲ ରହେ। ସେଦିନ ମିଟିଂରେ ମୁଁ ଦେଖିଲି ସେ ଯେଉଁ ଯୁକ୍ତିଟା କଲା ମ୍ୟାନେଜରକୁ, ମୋ ଦେହରେ ଗଲାନି। ସେ ହଠାତ୍ କହିଦେଲା, ଆପଣ ବସନ୍ତୁ କହିଛି। ଆଉ ମୁଁ ଏଇଟା ବି ଦେବକୁ କହୁଛି, ଦେବ ତୁ ଯେଉଁ ମା ରାଣ ପକେଇକି ଯେଉଁ ବାଇଟ୍ ଦେଇଛୁ, ତୁ କହିଛୁ ମୁଁ ନମିତା ପାକୁ ମା ଭଳିଆ ଭଲ ପାଏ, ମୁଁ ବି ଶୁଣିଛି ମା ଭଳିଆ ଭଲ ପାଏ, ମୁଁ ତାର ମାନେ ଯାହା ସବୁ କହିଛୁ ସେଗୁଡ଼ା କହିବାକୁ ବି ମୋତେ ଖରାପ ଲାଗୁଛି। ତୁ ଟିକେ ଚିନ୍ତା କରିବୁ ଶୋଇଲା ବେଳେ, ତୁ ଯେଉଁଟା କହିଛୁ ଠିକ୍ କହିଛୁ କି ଭୁଲ କହିଛୁ, ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ, କାହା ପ୍ରଲୋଭନରେ ପଡ଼ିବୁନି। ଆଉ ମୁଁ ଜାଣିଛି ତୋର ବାପା ନାହିଁ, ତୋ ବାପାକୁ ବହୁତ ଭଲ ପାଉ। ମୁଁ ତୋତେ ତୋ ବାପାର ନିୟମ ପକେଇକି କହୁଛି, ତୋ ବାପାର ନିୟମ ତୋତେ ରହିଲା, ତୁ ଗୋଟିଏ କଥା ଉତ୍ତର ରଖିବୁ ଯେ ତୁ କ'ଣ ସତ କହିଛୁ ସବୁ, ତୁ କ'ଣ ଯୁକ୍ତି କରିନୁ ଏଇ କଥାଟା, ତୁ କ'ଣ ନବ ଭାଇକି କହିନୁ ଯେ ଆପଣ କିଏ, ଆପଣ ବସନ୍ତୁ, ଆପଣ ମୋତେ କିଛି କହିପାରିବେନି, ଆପଣ କିଏ? ତାମାନେ ତାଙ୍କୁ ତୁ ଜାଣିନୁ, ତାଙ୍କୁ ତୁ ଚିହ୍ନିନୁ। ତୋର କ'ଣ ଏଇଟା ଠିକ୍ ଥିଲା? ତୁ ଭୁଲ କରିକି ଭୁଲଟା ସରେଣ୍ଡର ଯଦି କରିଯାଇଥାନ୍ତା, ଏତେ ସମସ୍ୟା ହେଇନଥାନ୍ତା ଆଜ୍ଞା। କି ମୁଁ ଶୋଇପଡ଼ିଛି, ମୋ ନିଦ ଲାଗିଯାଇଛି, ମୁଁ ଭୁଲ ହେଇଯାଇଛି, ମଣିଷ ମାତ୍ରେ ହିଁ ଭୁଲ। ତୁ ତ ସବୁଥର ଭୁଲ କରୁ, ଭୁଲ ବି କ୍ଷମା ମାଗୁ, ଏମିତି ତ କେବେ ହେଇନି। ତୁ କହ, ତୁ ଯେଉଁ ଦେଢ଼ ମାସ ଭିତରେ ରହିଛୁ, ତୋତେ କ'ଣ ଏମିତି କେବେ କିଏ ବିହେଭ୍ କରିଛି କି? ବରଂ ତୁ ବିହେଭ୍ କରିଛୁ ଥରେ ମୋ ହଜବେଣ୍ଡ ବି ମିସବିହେଭ୍ ମୋ ସ୍ୱାମୀକୁ କରିଥିଲା। ପର ମୁହୂର୍ତ୍ତରେ ମୁଁ ଯେତା ବୁଝିଲି, ମୁଁ ଦେବ ତୁ ସବୁ କଥା ରାଗୁଛୁ କାହିଁକି, ସମସ୍ତଙ୍କୁ କାହିଁକି ଏମିତି ଉଲ୍ଟା ସିଧା ଉତ୍ତର ଦେଉଛୁ? ଆମେ ତୁ ଭାବୁଛୁ କି ଆମେ ତୋର ଶତ୍ରୁ? ଆମେ ସମସ୍ତେ ତୋତେ ଭଲ ପାଉ, କିନ୍ତୁ ତୁ ଟିକେ ଚଗଲାମି ବନ୍ଦ କର। ତୁ ଆଇଛୁ ମଣିଷ ହବୁ, ତୋର ପାଠ ଇଏଟା ଭଲ ଅଛି, ତୁ ଭଲ କରିବୁ, ତୁ ଭଲ କରିବା ପାଇଁ ଚେଷ୍ଟା କରୁନୁ। ନା ନାଇଁ ଅପା, ମୋ ଭାଇକି କେହି ନଥିଲା ବେଳେ ଭୁଲ ମାଗି ଦେଇଛି। ତୁ ମୋତେ କହିଛୁ ନା ନାଇଁ ତୋ ବାପାର ରାଣ ତୁ କହିବୁ? ଆମେ ତ ଚାହିଁଥିଲେ ସେସବୁ ଜିନିଷ ବି ଭାଇରାଲ କରିକି ତୋତେ ବଦନାମ କରିପାରିଥାନ୍ତୁ। ଏଇଟା ଉଚିତ ନୁହଁ। ମୁଁ ବି କହୁନି ତୁ ଭାଇରାଲ କରିଛୁ, ଯେଉଁ ଲୋକ ଭାଇରାଲ କରିକି ଯେଉଁ ବଦନାମ କରିବା ପାଇଁ ଆମକୁ ଚାହିଁଛନ୍ତି। ସେଦିନ ମୁଁ କହୁଛି ମୋର ଆଜ୍ଞା ବାହାରିବାଟା ଭୁଲ। ଏଇଟା ଯଦି ଆମେ ନିୟମ କାନୁନରୁ ଯିବା, ଆମେ ବାହାରିବାଟା ଭୁଲ। କିନ୍ତୁ ଯେହେତୁ ଆମେ ସମସ୍ତେ ସେଠି ଉପସ୍ଥିତ ଅଛୁ, ମୁଁ ଦେଖୁଛି ସେ ଗୋଟେ ଯୁକ୍ତିତର୍କ କରୁଛି, ସେ ଯୁକ୍ତିଟା ମୋ ଦେହରେ ଗଲାନି।
ସତ କଥା। ଆଉ ମୁଁ ଯଦି ନ ବାହାରିଥାନ୍ତି, ସେଠି ବାଡ଼ିଆ ପିଟା ହେଇଯାଇଥାନ୍ତେ। ପୁଅ ପିଲା ପୁଅ ପିଲା ବାଡ଼ିଆ ପିଟା ହେବାକୁ କେତେ ସମୟ ଲାଗିବ ଆଜ୍ଞା? ମୁଁ ଆପଣଙ୍କୁ ତୁ କହିଦେବି, ମୁଁ ଆପଣ ଲେଡ଼ିଜ୍ଟା ବୋଲି ମୋତେ ଚୁପ୍ ରହିଯିବେ, କିନ୍ତୁ ମୁଁ ଗୋଟେ ଜେଣ୍ଟସ୍ ହେଇକି ତୁ କହିଦେବି, ଆପଣ ମୋତେ ତୁ କହିଦେବେ, ତୁ ତୁ ବେ ବେ ମେ ମେର ମାର ପିଟା ପିଟି। ତାପରେ ଭାବିଲା ବେଳକୁ କିଛି ନଥିବ, ହଠାତ୍ ଗୋଟେ କଳି ପଶିଯିବ, ଝଗଡ଼ାଝାଟି ହେଇଯିବ। ଏଇଟା ଆପଣମାନେ ସ୍ୱୀକାର କରୁଛନ୍ତି ନା? ଗୋଟେ ସେକେଣ୍ଡରେ ବି ଗୋଟେ ମହାଭାରତ ହେଇଯାଏ, ରାଗ ମୁଡ଼ରେ ବହୁତ କିଛି ଅଘଟଣ ଘଟିଯାଏ। ତ ଆପଣ ବି ଭଲିକି ତର୍ଜମା କରନ୍ତୁ। ଯେଉଁ ଭିଡ଼ିଓଟା ଆପଣଙ୍କର ଯେଉଁ ଇଏ ହେଇଛି, ତା ପୂର୍ବରୁ ତ ବହୁତ ଘଟଣା ଯାଇଛି, ସେ ତା ମିସବିହେଭ୍ଟାକୁ ଲୁଚେଇ ଦିଆଯାଇଛି। ତା ମିସବିହେଭ୍ଟା ନ ହେଇଥିଲେ ଏତେ ଘଟଣା ହେଇଥାନ୍ତା। ମୁଁ ସେଇ ଯେଉଁ କ୍ଲିପ୍ରେ କହିଛି, ମୁଁ ଜୋର କହିଛି, କାହିଁକିନା ଯେହେତୁ ଟେନସନ୍ ମହଲଟା ହେଇଯାଇଛି, ଅଟୋମେଟିକ୍ ଜୋର। କାହିଁକିନା ଏବେ ଯେଉଁ ମୁଡ଼ରେ ମୁଁ କଥା କହୁଛି, ଗୋଟେ ଟେନସନ୍ ମୁଡ଼ରେ ସେଇ ମୁଡ଼ ବାହାରିବ କି? ଉଚ୍ଚ ସ୍ୱର ବାହାରିବ, ବଡ଼ କଣ୍ଠ ବାହାରିବ। ମୁଁ ଏବେ ବି କହୁଛି ମୋର ବାହାରିବାଟା ଭୁଲ, ମୋର ବାହାରିବାଟା ଭୁଲ, କିନ୍ତୁ ଯେହେତୁ ସର୍ବସାଧାରଣ ମିଟିଂ, ଆମ ସମସ୍ତଙ୍କର ବି କହିବାର ଅଧିକାର ଅଛି। ମୁଁ ଗୋଟେ ଅଧିକାର ନେଇକି ବାହାରି ପଡ଼ିଲି, କାହିଁକିନା ତା ଯୁକ୍ତିଟା ମୋ ଦେହରେ ଗଲାନି। ସେଠି ଗୋଟେ ଯୁକ୍ତି ତର୍କ ହେଇକି ଆମର ଯେ ନବ ଭାଇଙ୍କ ସାଙ୍ଗରେ ତାଙ୍କର ପୁରା ସେ କୋଥାয় ମାରିବ ମାରିବ, ଇଏ କହିଲେ ତୁ ମୁଁ ଜାଣିନୁ, ଗୋଟେ ଏମିତି ଠିଆ ହେଇକି ପୁରା ଗୋଟେ ଗରମ ମହଲ ଚାଲି ଯାଇଥିଲା। ମୁଁ ସେଇଠି ବାହାରିକି କହିଛି, ସେ କ୍ଲିପ୍ରେ ବି ଆପଣ ଟିକେ ମୋ ଭଏସ୍ଟାକୁ ଭଲିକି ତର୍ଜମା କରନ୍ତୁ। ମୁଁ କହିଛି, ଇଏ ଗୋଟେ ଏଡ଼ିକିଟିଏ ଛୁଆ 2 ବର୍ଷ ଭିତରେ ଆସିକି ଇଏ କ'ଣ ଏତେ କଥା କହିବ? ତାମାନେ ୟାର ଆପଣ ତର୍ଜମା କରନ୍ତୁ, ନିଶ୍ଚିତ ସେ କିଛି କହିଛି, କହିଛି ବୋଲି ମୋ ପାଟିରୁ ଏ କଥାଟା ବାହାରୁଛି। ସିଏ କାହିଁକି ଏତେ କଥା କହିବ? ଭୁଲଟା ସ୍ୱୀକାର କରିଥିଲେ କିଛି ନଥାନ୍ତା। ମାଲିକକୁ ଡାକ, ମାଲିକ ଆସିକି ବିଚାର କରିବ। ଆପଣମାନେ ଶୁଣିଛନ୍ତି ନା ନାହିଁ ମୁଁ ଏ କଥାଟା କହିଛି? କାହିଁକି ନା ଏଠି ବାଡ଼ିଆ ପିଟା ହେଲେ ସିଏ ଫଟିକି ଯାଇକି କହିଦେବ ଯେ ମୋତେ ବାଡ଼େଇକି ବିଦା କରିଦେଲେ, ବାଡ଼ିଆ ପିଟା ହେଇଯିବ, ମାନେ ମୁଁ ବାଡ଼େଇଛି, ସେଇଟା ପ୍ରମାଣ ଦେଖାନ୍ତୁ। ମୁଁ କହିଛି ତୁ ଯେମିତି କଥାବାର୍ତ୍ତା କରୁଛୁ ମୁଁ ବି 2 ଜାବୁଡ଼ା ଏଇନେ ବଜେଇଦେବି, କିନ୍ତୁ ଏଠି ଯେହେତୁ ମାଲିକର ଚାକିରି କରୁଛୁ, ଆମେ ବାଡ଼େଇବାକୁ ନାହିଁ, ଆମେ ବାଡ଼ିଆ ପିଟା କରିବୁନି। ମାଲିକ ରଖିଛି, ମାଲିକକୁ ଡାକ, ମାଲିକ ଆସି ବିଚାର କରିବ। ମୁଁ ଏଇଆ କହିଛି କି ନାହିଁ? ଆପଣ ଟିକେ ଭଲିକି ସେଇଟାକୁ ରିକଭରି କରିକି ଶୁଣନ୍ତୁ। ଜାଣି ଶୁଣି ସେଇ ଛୋଟିଆ କ୍ଲିପ୍, ଯଦି 5 ମିନିଟ୍ର ଭିଡ଼ିଓ ବି ଯାଇଥାନ୍ତା, ତା ବିହେଭ୍ଟା ବି ବାହାରି ପଡ଼ିଥାନ୍ତା। ତା ପୂର୍ବରୁ ସେ ଯେଉଁ ବିହେଭ୍ଟା କରିଛି, ଭୁଲଟାକୁ ସ୍ୱୀକାର କରିବା ପରିବର୍ତ୍ତେ ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଛି, ରାତିରେ ଏତେ ବଡ଼ ଟେନସନ୍ ହେଇଛି, ଏତେ ବଡ଼ ଭୁଲ ତା ପାଇଁ ହେଇଛି, 2 ଥର ଗାଡ଼ି ଫେରିଛି, ସେ ଯେଉଁ ଯୁକ୍ତିଟା କଲା ବୋଲି ଗୋଟେ ଜିନିଷଟା ଗରମ ମୁଡ଼କୁ ନେଲା, ଯୁଦ୍ଧ କ୍ଷେତ୍ରର ରୂପ ନେଲା। ଯୁକ୍ତି ନ କରିଥିଲେ କିଛି ହେଇନଥାନ୍ତା ଆଜ୍ଞା। ମୋର ଭୁଲ ହେଇଯାଇଛି। ତାପରେ ଯଦି ତାକୁ ପନିସମେଣ୍ଟ ଦିଆ ହେଇଥାନ୍ତା ଆଜ୍ଞା, ମୁଁ ଭୁଲ ସ୍ୱୀକାର କଲା ପରେ ଆଉ କ'ଣ ପନିସମେଣ୍ଟ? ସିଏ ଏଇଟା ହେଉଛି ଯୁକ୍ତିଯୁକ୍ତ କଥା। ସିଏ ଯେଉଁ ମାଲିକକୁ ଭଗବାନ ବୋଲି ମାନୁଛି, ଯେଉଁ ବାବୁଙ୍କୁ ଭଗବାନ ବୋଲି ମାନିଛି, ଯେଉଁ ବାବୁଙ୍କ ପାଖରେ ଚାକିରି କରିଛି, ତାର କର୍ତ୍ତବ୍ୟ ଥିଲା ସେ ବାବୁଙ୍କୁ କହିଥାନ୍ତା, ବାବୁ ମୁଁ କ'ଣ ଭୁଲ କରିଛି କ'ଣ ନାହିଁ ଆପଣ କହିବେ କି ମ୍ୟାନେଜର କହିବେ, ନମିତା ଆପା କହିବାକୁ କିଏ? ଯଦି ଆମେ ନ୍ୟାୟ କ୍ଷେତ୍ରରେ ଯିବା, ବାବୁ ଆପଣ ଏହାର ବିଚାର କରନ୍ତୁ, ଆପଣ ଯଦି ବିଚାର ନ କରିବେ ମୋ ସମ୍ମାନ ହାନି ହେଇଛି, ମୁଁ ଯିବି, କାରଣ ନମିତା ଆପାର କୌଣସି ଅଧିକାର ନାହିଁ ମୋତେ କହିବା ପାଇଁ। ଠିକ୍ କଥା ଆଜ୍ଞା, ମୋର ବି କୌଣସି ଅଧିକାର ନାହିଁ ତାକୁ କହିବା ପାଇଁ। ଗୋଟେ ଯେହେତୁ ଘର ଭିତର କଥା ନେଇକି ମୁଁ ବାହାରି ପଡ଼ିଲି, ମୋ ଦେହରେ ଗଲାନି ଯୁକ୍ତିଟା ନେଇକି, ମୁଁ ବି ଭୁଲ ମାଗିବି। ସାନ ଭାଇଟା ଭୁଲ ମାଗିଥିଲେ କ'ଣ ମୋର ଅସୁବିଧା ହେଇଯାଇଥାନ୍ତା କି? ତୁ ରାଗରେ ଏଇଟା ତୁ ଭୁଲ ମାନିଲୁନି ବୋଲି ମୁଁ ରାଗରେ ତୋତେ ବ୍ୟବହାର ଖରାପ କରିଦେଲି। ଆମ ଘର ଭିତରେ କ'ଣ ଭାଇ ଭଉଣୀର ମମତା ନାହିଁ? ସେ ପା ନିଜେ କହୁଛି ମୋ ମା ଭଳିଆ ମାନେ, ମା ଭଳିଆ ମାନେ ଭାଇ ଭଉଣୀର ସ୍ନେହ ମମତା। ଘର ଭିତରର ଘଟଣା, ଆମ ଭିତରେ ମାଡ଼ଗୋଳ ଅଛି। ଆମ ଏଟା ଏଇ ପାର୍ଟି ବୋଲି ନୁହଁ, ଆପଣ ଯଦି ତର୍ଜମା କରିବେ ଆପଣଙ୍କ ପ୍ରତ୍ୟେକ ଘରରେ ବି ସମସ୍ୟା ଅଛି। ଭାଇ ଭାଇ ଭିତରେ ମାଡ଼ ପିଟା ହେଇଯାଉଛନ୍ତି, ପୁଣି କୋଳାକୋଳି ହେଉଛନ୍ତି, ଛୁଆ ଛୁଆ ଭିତରେ ବି ମାଡ଼ଗୋଳ ହେଉଛନ୍ତି, ପୁଣି କୋଳାକୋଳି। ଝଗଡ଼ା, ପ୍ରେମ, ଭଲ ପାଇବା ସବୁ କ୍ଷେତ୍ରରେ ଅଛି। ଯଦି ମୁଁ ଆମରି ଟିମ୍ ଭିତରେ ତ କହିଥିଲି, ପବ୍ଲିକ୍ ତ ଯାଇନଥିଲା, ଆମ ଟିମ୍ ଭିତରେ ତାକୁ କହିଥିଲି, ଆମ ଟିମ୍ ଆଗରେ ମୁଁ ତାକୁ ଭୁଲ ମାଗିଥାନ୍ତି। ସେ ଅପେକ୍ଷା କଲା କି ଆମ ମାଲିକକୁ ଅଭିଯୋଗ କଲା କି? ଗୋଟିଏ ସକାଳର ଘଟଣା ଦ୍ୱିପହରେ ଫେସବୁକ୍ରେ ଭାଇରାଲ ହେଲା। ଆପଣ ଦେଖନ୍ତୁ,